ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ସୁଜିତ କୁମାର। ବିଜେପିରୁ ରାଜ୍ୟସଭା ପ୍ରାର୍ଥୀ ଭାବେ ନାମାଙ୍କନ ଭରିଲେ। ବିଧାନସଭାରେ ନୋମିନେସନ ଦାଖଲ କଲେ ସୁଜିତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଓ ବିଧାୟକ ଥିଲେ ଉପସ୍ଥିତ। ରାଜ୍ୟ ସଭାପତି ମନମୋହନ ସାମଲ, ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଥିଲେ ଉପସ୍ଥିତ। ଆସନ୍ତା 20ରେ ହେବ ରାଜ୍ୟସଭା ଉପନିର୍ବାଚନ। 30 ଜିଲ୍ଲାରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ। ଗୃହରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ଘୋଷଣା। ମେଡିକାଲ ନିଯୁକ୍ତି ପ୍ରକ୍ରିୟାରେ ହୋଇଛି ଦୁଇଟି ସଂଶୋଧନ। ଖୁବ୍ ଶୀଘ୍ର 5000 ଡାକ୍ତର ନିଯୁକ୍ତି ସମ୍ପର୍କରେ ଆସିବ ବିଜ୍ଞାପନ। 3000 ପାରାମେଡିକାଲ ଷ୍ଟାଫ୍ ନିଯୁକ୍ତି ସମ୍ପର୍କରେ ଆସିବ ବିଜ୍ଞାପନ। 30 ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। ଏପଟେ ରାଜ୍ୟରେ 5806 ଡାକ୍ତରୀ ପଦବୀ ଖାଲିଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ହତ୍ୟା ମାମଲାରେ ପାଞ୍ଚ ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ। ପାଞ୍ଚ ଦୋଷୀଙ୍କୁ ଆଜୀବନ ସଜା ଶୁଣାଇଲେ ବ୍ରହ୍ମପୁର ଜିଲ୍ଲା ଦୌରା ଜଜ୍। ବ୍ରହ୍ମପୁର ବଡ଼ବଜାର ଥାନା ଶ୍ରୀରାମନଗର ଛକଠାରେ ହତ୍ୟା ମାମଲାରେ ସମ୍ପର୍କରେ ହେଲା ଶୁଣାଣି। 2010ରେ ବୋମାମାଡ଼ କରି ଜଣଙ୍କୁ କରାଯାଇଥିଲା ହତ୍ୟା। ଉକ୍ତ ଘଟଣାରେ ସାତ ଜଣ ଅଭିଯୁକ୍ତଙ୍କୁ ବାନ୍ଧିଥିଲା ପୋଲିସ। ସାତ ଅଭିଯୁକ୍ତଙ୍କ ମଧ୍ୟରୁ ପାଞ୍ଚ ଜଣ ଦୋଷୀଙ୍କୁ ଆଜୀବନ, ଦୁଇ ଜଣ ନିର୍ଦ୍ଦୋଷରେ ହେଲେ ଖଲାସ। ବିଧାନସଭାରେ ଡିଏସ୍ କୁଟେ ଓ ଆଶିଷ ସିଂଙ୍କୁ ନେଇ ତୁମ୍ବି ତୋଫାନ। ବିଜେପି ବିଜେଡିର ଆରୋପ ପ୍ରତ୍ୟାରୋପ। ବିଜେପିର ସମ୍ପର୍କ ଥିଲା କହି ଆରୋପ କଲେ ପ୍ରମିଳା ମଲ୍ଲିକ। ପ୍ରମୋସନ ପରେ ହୋଇଛି ସ୍ପଷ୍ଟ, ବିଜେପି କହୁ କି ସମ୍ପର୍କ ଥିଲା। ପ୍ରମିଳାଙ୍କୁ କାଉଣ୍ଟର କଲେ ବିଜେପି ବିଧାୟକ ଅଶୋକ ମହାନ୍ତି। ଅଭିଯୋଗ ଅବାସ୍ତବ, କାହା ଲିଙ୍କରେ ଥିଲେ ସବୁ ଜାଣିଛନ୍ତି ଓଡ଼ିଶା ଲୋକେ। ବିଧାନସଭା ସମ୍ମୁଖରେ ବିଭିନ୍ନ ମହିଳା ସଂଗଠନର ଗର୍ଜନ। 10 ଦଫା ଦାବି ନେଇ ଆନ୍ଦୋଳନ। କମ୍ୟୁନିଟି ସପୋର୍ଟ ଷ୍ଟାଫମାନଙ୍କ ବକେୟା ଦରମା ପ୍ରଦାନ ଦାବି ନେଇ ବିଧାନସଭା ସମ୍ମୁଖରେ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ବାରମ୍ବାର ଅଭିଯୋଗ ପରେ ବି କିଛି ଶୁଣୁନାହାନ୍ତି ସରକାର। ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆନ୍ଦୋଳନ କରିବାକୁ ସଂଘର ନିଷ୍ପତ୍ତି। ଝାଡ଼ଖଣ୍ଡ ଜଙ୍ଗଲରେ ବାଘୁଣୀ ଜିନ୍ନତ। ଶିମିଳିପାଳର କୋର ଅଞ୍ଚଳରେ ଛଡ଼ାଯାଇଥିବା ବାଘୁଣୀ ଜିନ୍ନତ ଏବେ ଝାଡ଼ଖଣ୍ଡରେ ପହଞ୍ଚିଥିବା ସୂଚନା। ଝାଡ଼ଖଣ୍ଡରେ ସ୍ୱତନ୍ତ୍ର ଟିମ୍ ବାଘୁଣୀ ଜିନ୍ନତ ଉପରେ ରଖିଛି ନଜର, ସୂଚନା ଦେଲେ ଶିମିଳିପାଳ ପିସିସିଏଫ୍। 15 ନଭେମ୍ବରରେ କୋର ଏରିଆକୁ ଯାଇଥିଲା ଜିନ୍ନତ। ଏବଂ ସଞ୍ଜୟ ମାଲହୋତ୍ରା ନୂଆ ଆରବିଆଇ ଗଭର୍ଣ୍ଣର ନିଯୁକ୍ତ। 3 ବର୍ଷ ପାଇଁ ସଞ୍ଜୟ ମାଲହୋତ୍ରାଙ୍କୁ ଆରବିଆଇ ଗଭର୍ଣ୍ଣର ଭାବେ କରାଗଲା ନିଯୁକ୍ତି। ଆସନ୍ତା 11 ତାରିଖରୁ ନେବେ ଦାୟିତ୍ୱ। ଶ୍ରୀଯୁକ୍ତ ମାଲହୋତ୍ରା 1990 ବ୍ୟାଚ୍ ରାଜସ୍ଥାନ କ୍ୟାଡରର ଆଇଏଏସ୍ ଅଫିସର। କାନପୁର ଆଇଆଇଟିରୁ କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ ଡିଗ୍ରୀ, ପବ୍ଲିକ ପଲିସିରେ କରିଛନ୍ତି ମାଷ୍ଟର ଡିଗ୍ରୀ। ଆମେରିକା ପ୍ରିନ୍ସଟନ୍ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ। ରାଜସ୍ୱ ମନ୍ତ୍ରଣାଳୟର ସଚିବ ରୂପେ କାର୍ଯ୍ୟରତ ଥିଲେ ସଞ୍ଜୟ।